ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଷ୍ଟଡି ସେଣ୍ଟରକୁ। ବନ୍ଧୁଗଣ, ଆଜି ଯେଉଁ ସନ୍ଧ୍ୟାରେ ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି, ଏଥିରେ ଦେଖନ୍ତୁ, ଗୋଟିଏ ସପ୍ତାହ ପୂର୍ବରୁ ଆପଣମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। କିନ୍ତୁ ତାପରେ ବି ବହୁତ ସାରା ଏମିତି କର୍ମଚାରୀ ରହିଲେ, ଯେଉଁ କର୍ମଚାରୀଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଲା ପରେ ମଧ୍ୟ ରେଗୁଲାର ହୋଇପାରିଲା ନାହିଁ ଏବଂ ସେମାନେ ମଧ୍ୟ ଆନ୍ଦୋଳନ କରିବାର ଉପାୟ ବାଛିବାକୁ ଲାଗିଲେ। ଏହି ଜିନିଷଟିକୁ ଆଖି ଆଗରେ ରଖି ସରକାର ପୁଣି ଆଉ ଏକ କ୍ୟାବିନେଟ୍ ବୈଠକ ବସାଇବା ପାଇଁ ଯାଉଛନ୍ତି। ଆପଣ ଜାଣିଥିବେ, ବିଗତ 2 ଦିନ ତଳେ ମଧ୍ୟ ଆଉ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ଏଜେଣ୍ଡାକୁ ପରିପ୍ରକାଶ କରାଯାଇଥିଲା, ମାନେ କେଉଁ କେଉଁ ବିଷୟରେ ଡିସ୍କସନ୍ କରାଯିବ ତା ଉପରେ ପରିପ୍ରକାଶ କରାଯାଇଥିଲା। କିନ୍ତୁ ଆଜିର ଯେଉଁ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି, ସେଥିରେ ଆପଣମାନଙ୍କର ଯେଉଁ ଏଜେଣ୍ଡାଟିକୁ ଗୁପ୍ତ ଭାବରେ ରଖାଯାଇଛି। ସେଥିରେ ଆପଣମାନଙ୍କର ପ୍ରେସମିଟ୍ ଜାରି କରାଯାଇ ନାହିଁ, ଯେଉଁ କେଉଁ ଟପିକ୍ରେ ଡିସ୍କସନ୍ କରାଯିବ। ତା ଭିତରେ ଆଉ ଗୋଟେ ଖବର ଆସିକି ପହଞ୍ଚିଛି ଯେ ଦେଖନ୍ତୁ, ଚୁକ୍ତିଭିତ୍ତିକ ବ୍ୟବସ୍ଥା ହଟାଇବା ପାଇଁ ଆୟୁଷ ଡାକ୍ତରଙ୍କ ଦାବି। ଆୟୁଷ ଡାକ୍ତର ଆପଣମାନେ ଜାଣିଛନ୍ତି, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଆପଣମାନଙ୍କର ଆୟୁଷ ବିଭାଗର ଡକ୍ଟର ରହୁଛନ୍ତି ବା ଆପଣମାନେ ଆୟୁର୍ବେଦିକ, ଆୟୁଷ ଏକ ପ୍ରକାର ଆୟୁର୍ବେଦିକ ଡିପାର୍ଟମେଣ୍ଟ କହିପାରିବେ ଆପଣମାନେ। ତ ସେହି ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଡାକ୍ତରମାନେ ମଧ୍ୟ ଚୁକ୍ତିଭିତ୍ତିକ ବ୍ୟବସ୍ଥା ହଟାଇବା ପାଇଁ ଦାବି ରଖିଛନ୍ତି। ତା ଭିତରେ ପୁଣି ଆଉ ଏକ ନ୍ୟୁଜ୍ ଆସିଛି ଯେ ଓଡ଼ିଶାରେ ହିନ୍ଦୀ ଶିକ୍ଷକ ସଂଘର ସମାବେଶ ହୋଇଛି, ଯେଉଁଥିରେ ସେମାନେ ମଧ୍ୟ TGT ଲେଭଲରେ ଦରମା ଦେବା ପାଇଁ ଦାବି ରଖିବା ପାଇଁ ଆଗଭର ଅଛନ୍ତି। କାହିଁକିନା ଦେଖନ୍ତୁ, ଯେହେତୁ ସରକାର କହୁଛନ୍ତି ସମାନ କାମ ପାଇଁ ସମାନ ଦରମା, କଥାଟି ଯେଉଁ ବର୍ତ୍ତମାନ ଲାଗୁ ହେଲା କହିପାରିବା ଓଡ଼ିଶାରେ, ସେଇ ଠିକ୍ ପରିସ୍ଥିତିରେ ଜଣେ ଯଦି ହାଇସ୍କୁଲ ହିନ୍ଦୀ ଟିଚର ଯଦି କମ୍ ସାଲେରୀ ପାଇବ, ସେ ଜାଗାରେ ନିହାତି ଭାବରେ ଏଇ ଜିନିଷ ହିଁ ଆସିବ। ତାପରେ ଆଉ ଗୋଟେ ଇନଫର୍ମେସନ୍ ଦେଖନ୍ତୁ, ଯେଉଁଟାକି ଚୁକ୍ତିଭିତ୍ତିକ ନିଯୁକ୍ତି 2013 ଉଚ୍ଛେଦ। ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ 2013 ଆଗରୁ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଉପକୃତ ହେବା ପାଇଁ ମହାସଂଘ ପ୍ରୟାସ କରୁଛି, ଯେଉଁଥିରେ 2013 ପୂର୍ବରୁ ଜଏନ୍ କରିଥିବା କର୍ମଚାରୀମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଏହି ଜିନିଷଟି ପୂରଣ ନ ହୁଏ, ତାହେଲେ 2 ସପ୍ତାହ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ଏଇଟା ହେଉଛି ସବୁଠାରୁ ବିଗ୍ ବ୍ରେକିଂ। ଆପଣମାନେ ଯଦି ଦେଖୁଛନ୍ତି, ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି 13,000 ପ୍ଲସ୍ ଆପଣମାନଙ୍କର ଓସେପାର 6, ଏମିତି ବିଭିନ୍ନ ପ୍ରକାର ଯଦି ଆମେ କାଉଣ୍ଟ କରିବା, ଆପ୍ରୋକ୍ସିମେଟ୍ 20,000 ପ୍ରାଇମେରୀ ଟିଚର। ତ ଏମାନଙ୍କୁ ଯଦି ରେଗୁଲାର ନ କରାଯାଏ, ତାହେଲେ ନିହାତି ଭାବରେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ରହିଛି ଏବଂ ଆନ୍ଦୋଳନ ହେବ ମଧ୍ୟ। କାହିଁକିନା ଦେଖନ୍ତୁ, ଯେଉଁ ଆପଣ ଫାଉଣ୍ଡେସନକୁ ହିଁ ଦୁର୍ବଳ କରୁଛନ୍ତି। ହଁ, ମୁଁ ମାନୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପରସେଣ୍ଟେଜ ସେୟାରିଂ ରହୁଛି with state government, but state ଗଭର୍ଣ୍ଣମେଣ୍ଟର ମଧ୍ୟ କର୍ତ୍ତବ୍ୟ ରହୁଛି ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷକକୁ ଉଭୟଙ୍କୁ ଗୁରୁତ୍ୱ ଦେବା ପାଇଁ। ତ ସରକାର ନିହାତି ଭାବରେ ଉପରେ ଦୃଷ୍ଟିକ୍ଷେପ କରିବା କଥା ଏବଂ ନିଯୁକ୍ତି ମଧ୍ୟ, ପ୍ରାଥମିକ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ମଧ୍ୟ ବାହାର କରିବା ଦିଗରେ ପଦକ୍ଷେପ ନେବା କଥା। ତ ଯଦି ନ ଆସେ, ତାହେଲେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିବେ ଏବଂ ସରକାରଙ୍କ ବିରୋଧରେ। ଆପଣମାନେ ଜାଣିପାରୁଥିବେ, ଆଗକୁ ଇଲେକ୍ସନ୍ ଅଛି 2024ରେ, କ'ଣ ରହିବ ଫଳାଫଳ ଏହି ଆନ୍ଦୋଳନର ଆପଣମାନେ ନିଜେ ହିଁ ଇମାଜିନ୍ କରିପାରୁଥିବେ। ଜଣେ ଶିକ୍ଷକ ଚାହିଁଲେ କଲମ ମାଧ୍ୟମରେ ଦେଶ ପରିବର୍ତ୍ତନ କରିପାରେ ଏବଂ ଯଦି ସେଇ ଶିକ୍ଷକ ହିଁ ଚାହିଁବ ଜଣେ ତାହେଲେ ବହୁତ କିଛି ପରିବର୍ତ୍ତନର ସ୍ରୋତରେ ବହାଇ ଦେଇପାରିବ ଓଡ଼ିଶାରେ। ତେଣୁକରି ଶିକ୍ଷକମାନଙ୍କୁ ହାଲକାରେ ନେବା ଠିକ୍ ନୁହେଁ। ସରକାରଙ୍କୁ ତାଙ୍କର ଦାବି ନିହାତି ମାନି ନେବା ଆବଶ୍ୟକତା ରହିଛି। ଏତିକି ଥିଲା ଏ ଭିଡ଼ିଓରେ। ପୁଣି ଦେଖା ହେବ ସନ୍ଧ୍ୟା ସମୟରେ, ଯେତେବେଳେ ଆପଣଙ୍କର କ୍ୟାବିନେଟ୍ର ନିଷ୍ପତ୍ତି ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି କ'ଣ ରହିଛି ତା'ର ଅପଡ଼େଟ୍ଟି। ସେତେ ସମୟ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼େଇକି ରହନ୍ତୁ। ବେଲ୍ ଆଇକନ୍କୁ ଦବାଇକି ଆମ ସହିତ ଯୋଡ଼େଇକି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ଟିକୁ ଏବଂ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ।